ପତ୍ର ଖାଅ ତ? କୋଉଟାରେ ଖାଅ? ତରକାରୀରେ ପଡିଲେ ତ ଖାଅ? କଣ କଣ ପରିବା ନାଁ ଜାଣିଛ କହିଲ? ରୁହ, ଜଣେ ଜଣେ କହିବ। ଦେବୁ, ଛିଡା ହେଲ। ତମେ କି ପରିବା ଖାଅ କୁହ? କି ପରିବା ଖାଅ? ଆଳୁ ଖାଅ। ଆଚ୍ଛା, ଟିକୁନୁ ଛିଡା ହେଲ। ତମେ କି ପରିବା ଖାଅ? ବାଇଗଣ। ଗୁନୁଆ ଛିଡା ହେଲ। ତମେ କି ପରିବା ଖାଅ? ଅମୃତଭଣ୍ଡା। ତମେ ଛିଡା ହେଲ। କଣ ଖାଅ ତମେ? ଖାଲି ଆଳୁ ଖାଅ, ଆଉ କିଛି ଖାଅନି? ହୁଁ? ଆଚ୍ଛା, ପାୟଲ ଛିଡା ହେଲ। ତମେ କି ପରିବା ଖାଅ? କୋଉଟା ଭଲ ଲାଗେ ତମକୁ? କୋଉ ପରିବାଟା ତମକୁ ଭଲ ଲାଗେ? ହାଁ? ପୋଟଳ ଖାଇଛ ନା? ହାଁ? ଭଲ ଲାଗେ ନା? କୋବି ଖାଇଛ ନା? ଭଲ ଲାଗେ ନା? ଆଉ ତମେ ତ କହୁନ କି ପରିବା ତମେ ଖାଅ। କଣ ଖାଅ ତମେ? ପୋଟଳ ଖାଅ। ସାଇ ଛିଡା ହୁଅ। ତମେ କି ପରିବା ଖାଅ? ଶାଗ ଖାଅ। ଶାଗଟା ଗୋଟେ ପରିବା? ପରିବା। ଗାଜର ଖାଅ ନା ସେ? ଭଲ ଲାଗେ ନା? କେମିତି ଲାଗେ, ମିଠା ନା ପିତା? ପିତା ତ ନାହିଁ। ନାଇଁ। ଆଚ୍ଛା, ବସ। ଆଜି ଆମେ ଜାଣିବା ପରିବା ବିଷୟରେ, ହେଲା? ପରିବାର ନାଁ, ତାର ଓଡ଼ିଆ ନାଁ, ତାର ଇଂଲିଶରେ ନାଁ ଜାଣିବା। ମନେ ଦେଇକି ଶୁଣିବ, ହେଲା? ଆଚ୍ଛା, ଏଇଟା କଣ ଦେଖିଲ ଗୁନୁଆ? ଏଇଟା ଦେଖିଲ, ଏଇଟା କଣ? ଟମାଟୋ। ଟମାଟୋଟା ଆମେ ଇଂଲିଶରେ କହିଲେ, ତା ଓଡ଼ିଆରେ କଣ କୁହନ୍ତି? ବିଲାତି। କଣ କୁହନ୍ତି? ବିଲାତି। ୟାକୁ ଆମେ କଣ କୁହନ୍ତି? ବିଲାତି। ଇଂଲିଶରେ କଣ କୁହନ୍ତି? ଟମାଟୋ। କଣ କୁହନ୍ତି? ଟମାଟୋ। ଏଇଟା କଣ ଦେଖିଲ? ଏଇଟା କଣ କୁହ ନା? ଏଇଟା ଜାଣିପାରୁଛ? ବୋଇତାଳୁ। କଣ ଏଇଟା? ବୋଇତାଳୁ ଖାଇଛ? ଖାଇଛ ନା? ତା ଇଂଲିଶ ନାଁ କଣ? ପମ୍ପକିନ୍। କଣ? ବୋଇତାଳୁର ଇଂଲିଶ ନାଁ କଣ? ପମ୍ପକିନ୍। ପମ୍ପକିନ୍। ଆଚ୍ଛା, ବାଇଗଣ କିଏ ଖାଇ କହିଥିଲ? ଏଇଟା କଣ? କଣ ଏଇଟା? ବାଇଗଣ ନା? ବାଇଗଣ ଇଂଲିଶ ନାଁ କଣ? ବ୍ରିଞ୍ଜାଲ। କଣ? ବ୍ରିଞ୍ଜାଲ। ବାଇଗଣ ଖାଇଛ ତ? ଆଚ୍ଛା, ଏଇଠି ବସ, ଏଇଠି ବସ। ଆଚ୍ଛା, ଏଇଟା କଣ କୁହ ତମେ? ମନେ ରଖିବ, ସବୁ ପଚାରିବି। ଏଇଟା କଣ? ବିଟ୍। ବିଟ୍, ବିଟ୍ ଖାଇଛ ନା? ବିଟ୍ ଖାଇନ? ବିଟ୍ ଖାଇନ? ଖାଇଛ ନା? ତାର ଇଂଲିଶ ନାଁ କଣ? ବିଟରୁଟ। ବିଟରୁଟ ହେଲା। ଏଇଟା ସମସ୍ତେ ଖାଇଥିବ। ଦେଖିଲ, ଏଇଟା କଣ? କଣ ଦେଖିଲ? ଆଳୁ ନା? ଏଇଟା କଣ ଦେଖିଲ? ଆଳୁ। ଲକି, ଏଇଟା ଦେଖିଲ, ଏଇଟା କଣ? ଆଳୁ। ତମେ ଖାଅ ନା? ଆଚ୍ଛା, ଆଳୁର ଇଂଲିଶ ନାଁ କିଏ ଜାଣିଛ? ପଟାଟୋ। ହଁ। ଆଚ୍ଛା, ଏଇଟା କଣ? ପାୟଲ, ଏଇଟା ଦେଖିଲ, ଏଇଟା କଣ? ଗାଜର। ଗାଜର ନା? ଜାଣିଛ? ଆଚ୍ଛା, ଗାଜର ଇଂଲିଶ ନାଁ କଣ? କ୍ୟାରଟ। କଣ? କ୍ୟାରଟ। ଆଚ୍ଛା, ଏଇଟା କଣ? ଲକି, କାଇଁ ବଦମାସ ହଉଛ? ଏଇଟା କଣ? ଫୁଲକୋବି। ଫୁଲକୋବି ନା? ଖାଇଛ? ହାଁ? ଖାଇଛ ନା? ଏବେ ହଉଛି ଫୁଲକୋବିର ସିଜନ, ହେଲା? ଫୁଲକୋବି ସମସ୍ତଙ୍କର ହଉଥିବ। ତ ଫୁଲକୋବିର ଇଂଲିଶ ନାଁ କଣ? କଲି ଫ୍ଲାୱାର। କଲି ଫ୍ଲାୱାର। ସାଇ, କଣ କହିଲି? କଣ କହିଲି? ଫୁଲକୋବିର ଇଂଲିଶ ନାଁ କଣ କହିଲି? କଲି ଫ୍ଲାୱାର। ଆଚ୍ଛା, ଅଦା ଖାଇଛ? ଅଦା ଖାଇଛ ନା? ଅଦା ଖାଇଛ? ଅଦାର ଇଂଲିଶ ନାଁ କଣ? ଜିଞ୍ଜର। କଣ? ଜିଞ୍ଜର। ଆଚ୍ଛା, ଛତୁ କିଏ ଖାଇଛି? ଛତୁ ଖାଇଛି? ଛତୁ ଖାଇଛ ତ? ଆଚ୍ଛା, ଛତୁର ଇଂଲିଶ ନାଁ କଣ? ମସରୁମ।
ରହ, ମୁଁ ଦେଖୁଛି ତୁ କଣ କରୁଛୁ।
ଲକି, କାକୁଡି ଖାଇଛ?
ଖାଇବ ସେ ମାରିଦବ, ତୁ ଘୁଞ୍ଚି।
କାକୁଡି ଖାଇଛ? କାକୁଡି ମିଠା ଲାଗେ ନା ପିତା ଲାଗେ?
ବସ।
ପିତା ଲାଗେ ନା ମିଠା ଲାଗେ? ପିତା ଲାଗେ ନା ମିଠା ଲାଗେ? ମିଠା ଲାଗେ ନା? ଆଚ୍ଛା, କାକୁଡିର ଇଂଲିଶ ନାଁ କିଏ କହିବ? ଜାଣିନ? କୁକୁମ୍ବର। କଣ କୁହନ୍ତି? ଆଚ୍ଛା, ଆମେ ଜାଣିଲେ ତ। ମୁଁ ଏଇ ସାଙ୍ଗେ ପଚାରିବି, ଯାହାକୁ ପଚାରିବି ସେ କହିବ, ହେଲା? ଗୁନୁଆ, ଛିଡା ହୁଅ। ଫୁଲକୋବିକୁ ଇଂଲିଶରେ କଣ କୁହନ୍ତି? ଭେରି ଗୁଡ, ତାଳି। ଦେବୁ, ଛିଡା ହୁଅ।
ଦିଦି, ତୁ କାହିଁକି ଏମିତି ହଉଛୁ ଯେ?
ବିଲାତିକୁ ଇଂଲିଶରେ କଣ କୁହନ୍ତି? କଣ କୁହନ୍ତି? ଟମାଟୋ। ଟମାଟୋ।
ତୁ କାହିଁ ତରତରି ବସୁଛୁ?
ପିଙ୍କୁନୁ, ଛିଡା ହେଲ। ଆଳୁକୁ ଇଂଲିଶରେ କଣ କୁହନ୍ତି? ତାଳି ମାର। Very good.